ନମସ୍କାର, ମୁଁ ଅପରାଜିତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଏପିସୋଡ଼କୁ। ଆଜି ଆମେ ଜାଣିବା ଯେଉଁମାନେ ଓଜନ କମେଇବାକୁ ଚାହୁଁଛନ୍ତି, ସେମାନେ କେଉଁ ଫଳ ଖାଇବା ବନ୍ଦ କରିଦେବେ। ହଁ, ଆଶ୍ଚର୍ଯ୍ୟ ହେଇଗଲେ? ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଏକଥା ଜାଣିଲି ଯେ କିଛି ଫଳ ଅଛି ଯାହାକୁ ଯେଉଁମାନେ ନିଜର ଓଜନ କମେଇବାକୁ ଚାହୁଁଛନ୍ତି ସେମାନେ ଖାଇପାରିବେ ନାହିଁ। ମୁଁ ଆଗରୁ ଶୁଣିଥିଲି ଯେ ଯେଉଁମାନେ ଓଜନ କମେଇବାକୁ ଚାହୁଁଛନ୍ତି, ମୋଟା ଅଛନ୍ତି, ସେମାନେ ଆପଣଙ୍କର ଯେଉଁ ଜାଗାରେ ଫେଟ୍ ଜାଦା ଥାଏ, ଯେମିତି ଆପଣଙ୍କର ତେଲ, ଘିଅ, ବଟର, ଚିଜ୍ ଏଗୁଡ଼ା ଖାଇପାରିବେନି, ଭାତ ଖାଇପାରିବେନି, ପରଟା ଖାଇପାରିବେନି, ଦଲିଆ, ପରଟା, ପୁରୀ ଏଗୁଡ଼ା ବିଲକୁଲ ଖାଇପାରିବେନି। ତ କ'ଣ ଖାଇପାରିବେ ଓଜନ କମେଇବାର ଯଦି ଅଛି? ସାଲାଡ଼, ସୁପ୍, ପନିପରିବା, ଫଳମୂଳ ଏଗୁଡ଼ା ସବୁ ଜାଣିଥିଲି। କିନ୍ତୁ ହଠାତ୍ ଯେତେବେଳେ ଶୁଣିଲି ଯେ ଫଳ ବି ଖାଇପାରିବେନି କିଛି ଫଳ, ହଁ ଆଜ୍ଞା, ଚାରୋଟି ଫଳ ଖାଇପାରିବେନି ଯଦି ମୋଟା ପଣ ଆପଣ କମେଇବାକୁ ଚାହୁଁଛନ୍ତି। କାହିଁକି ନା ଏଇ ଚାରୋଟି ଫଳ ଆପଣଙ୍କର ଓଜନ କମେଇବା ବଦଳରେ ଓଜନକୁ ଆହୁରି ବଢ଼େଇ ଦିଅନ୍ତି। ତ ସେ ଚାରୋଟି ଫଳ କ'ଣ କ'ଣ, ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ଆମ୍ବ। ପ୍ରଥମ ହେଲା ଆପଣଙ୍କର ଆମ୍ବ, ଯାହା ଭିତରେ 100 ଗ୍ରାମରେ 100 କ୍ୟାଲୋରି ରହିଛି। ମାନେ ଭାବନ୍ତୁ, ଯଦି ଗୋଟେ ଗୋଟେ ଆମ୍ବ 300 ଗ୍ରାମ, 400 ଗ୍ରାମ ପଡ଼ିଲା, ଆପଣ ଦିନକୁ କିମ୍ବା ଏଟ୍ ଏ ଟାଇମ୍ ତିନି ଚାରିଟା ଆମ୍ବ ଖାଇଦେଲେ, ଦେନ୍ କେତେ କ୍ୟାଲୋରି ଆପଣ ନେଇଗଲେ? 1200 1300 ବି ବେଳେବେଳେ ହେଇଯିବ। ସୋ ଆପଣ ମ୍ୟାଙ୍ଗୋ ଖାଇବା ଆଭଏଡ଼ କରିବେ ଯଦି ଆପଣ ଆପଣଙ୍କର ମୋଟାପଣ କମେଇବାକୁ ଚାହୁଁଛନ୍ତି। ଦେନ୍ ସେକେଣ୍ଡ ଫଳ କେଉଁଟା? ଆପଣ ଅଙ୍ଗୁର ମଧ୍ୟ ଖାଇବା କମେଇ ଦେବେ। ଅଙ୍ଗୁର ବି ଆପଣଙ୍କର ଓଜନ ବଢ଼ାଏ। ତ 100 ଗ୍ରାମରେ ପାଖାପାଖି ଆପଣଙ୍କର 70ରୁ ଅଧିକ କ୍ୟାଲୋରି ଥାଏ। ଠିକ୍ ସେମିତି ଥାର୍ଡ଼ରେ ଆସିଲା ଆପଣଙ୍କର କଦଳୀ, ଯେଉଁଥିରେ କି ଆପଣଙ୍କର 100 ଗ୍ରାମରେ 116 କ୍ୟାଲୋରି ଥାଏ। ଠିକ୍ ସେମିତି ଆପଣଙ୍କର ସପ୍ଟା। ସପ୍ଟା ତ ମୋତେ ବହୁତ ପସନ୍ଦ। ସେ ଯାହା ବି ହଉ, ଯଦି ସପ୍ଟାରେ ବି ଖାଆନ୍ତି ଆପଣ, ସପ୍ଟା ବି ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କର ଯେଉଁ କୁହନ୍ତି ନା କ'ଣ ୱେଟ୍ଟା ବଢ଼େଇ ଦିଏ। ସୋ ବେଟର୍ ହେବ ଏଇ ଚାରୋଟି ଫ୍ରୁଟ୍କୁ ଆପଣ ଆଭଏଡ଼ କରିବେ, ନହେଲେ ମୋଟାପଣ କମେଇବା ବଦଳରେ ଆଉ ଟିକେ ମୋଟାପଣ ଗେନ୍ କରିଯିବେ। ସୋ ଏଇ ଚାରୋଟି ଫ୍ରୁଟ୍କୁ, ଏଇ ଚାରୋଟି ଫ୍ରୁଟ୍, ଚାରୋଟି ଫଳକୁ ଯେଉଁମାନେ ମୋଟାପଣ ହଟେଇବାକୁ ଚାହୁଁଛନ୍ତି, ଟିକେ ଆଭଏଡ଼ କରିବେ। ବାସ୍ ଏତିକି ଆଜି ପାଇଁ ରହିଲି। ନମସ୍କାର।